ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଡାବୁଗାଁ ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ମନ୍ଦିରକୁ ଗସ୍ତ କରିଛନ୍ତି। ବିଦ୍ୟାଳୟ ପ୍ରଶାସନ ପକ୍ଷରୁ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମନ୍ତ୍ରୀ ମହୋଦୟ ବିଦ୍ୟାଳୟ ପରିସରରେ ପହଞ୍ଚି ଶିକ୍ଷାର ଗୁଣମାନ, ପାଠପଢ଼ା ପରିବେଶ ଏବଂ ଶିକ୍ଷକ ଶିକ୍ଷାର୍ଥୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶିଶୁମାନଙ୍କୁ ଶିକ୍ଷା ସହିତ ସଂସ୍କାର, ଶୃଙ୍ଖଳା ଏବଂ ନୀତି ମୂଲ୍ୟର ଗୁରୁତ୍ୱ ବିଷୟରେ ଉଦ୍ବୋଧନ ଦେଇଥିଲେ। ସେ କହିଥିଲେ ଯେ ଭଲ ଶିକ୍ଷା ମାଧ୍ୟମରେ ଶିଶୁମାନେ ଦେଶର ଭବିଷ୍ୟତ ଗଢ଼ିପାରିବେ। ଏହି ଗସ୍ତ ସମୟରେ ବିଡିଓ ସମୀର ପାତ୍ର, ତହସିଲଦାର ଗୀତା ମୁର୍ମୁ, ଶିକ୍ଷା ଅଧିକାରୀ ରଶ୍ମିତା ନେତମ, ଡାବୁଗାଁ ବ୍ଲକ ବିଜେପିର କାର୍ଯ୍ୟକର୍ତ୍ତାମାନେ, ବିଜେପି ଜିଲ୍ଲା ସମ୍ପାଦକ ଜେ ରାଜଶେଖର ରାଓ, ମହେଶ ପାତ୍ର ସହ ଅନେକ ଜନପ୍ରତିନିଧି, ଅଭିଭାବକମାନେ ଏବଂ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ସତ୍ୟନାରାୟଣ ଚୌଧୁରୀ, ଗୁରୁମା ଗୁରୁଜୀଙ୍କ ସହିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଦେଖନ୍ତୁ, ଆମ ଛାତ୍ରଛାତ୍ରୀମାନଙ୍କ ଭିତରେ କେମିତି ଗୋଟେ ପରିବର୍ତ୍ତନ ଆସିବ। ବର୍ତ୍ତମାନ ଶିକ୍ଷାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜାତୀୟ ଶିକ୍ଷା ନୀତିକୁ ବର୍ତ୍ତମାନ ଦେଶରେ ଲାଗୁ କରିଛନ୍ତି ଏବଂ ତାକୁ ବି ଆମେ ବିଦ୍ୟାଳୟ ସ୍ତରରେ ସଫଳତାର ସହିତ କେମିତି ଆମେ ତାକୁ ସଫଳ ରୂପାୟନ ଦେବୁ, ସେଇଥିପାଇଁ ବି ବର୍ତ୍ତମାନ କାମ ଚାଲିଛି। ନିଶ୍ଚୟ ଆମ ପିଲାମାନେ, ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ ଆଉ ସେମାନେ ଠିକ୍ ଭାବରେ ନିର୍ମାଣ ହେବା ଆବଶ୍ୟକତା ଅଛି। ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣର କାର୍ଯ୍ୟ ହେବା ସମ୍ଭବ ରହିଛି। ସେଇଥିପାଇଁ ଆମେ ଆମର ଭବିଷ୍ୟତମାନଙ୍କୁ, ମାନେ ଭବିଷ୍ୟତ ବଂଶଧରମାନଙ୍କୁ, ସେମାନଙ୍କୁ ଆମେ ଆଜିଠୁ ନିର୍ମାଣ କରିବାର ଅଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଯେ 2047ରେ ଦେଶ ସ୍ୱାଧୀନତାର 100 ବର୍ଷ ପୂରଣ ହେବ, ସେତେବେଳେ ବିକଶିତ ଭାରତ ହେବ। ସେତେବେଳେ ଆମ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେତେବେଳେ ସେମାନେ ଯୁବକ ହେବେ, ତାଙ୍କ ପାଖରେ ସବୁ ପ୍ରକାର ସ୍କିଲ୍ ରହିଥିବ। ସେମାନେ କେହି ବି ଯେମିତି ବେକାର ରହିବେ ନାହିଁ। ସେମାନଙ୍କ ପାଖରେ ଯେଉଁ ଦକ୍ଷତା ଫଳରେ ସେମାନେ ନିଜକୁ ନିଜେ କୌଣସି ନା କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ସ୍ୱାବଲମ୍ବୀ ହୋଇପାରିବେ, ସଶକ୍ତ ହୋଇପାରିବେ। ସେଇଥିପାଇଁ ସଶକ୍ତ ଭାରତ ପାଇଁ ଆମ ଛାତ୍ରଛାତ୍ରୀମାନଙ୍କୁ ଏବେଠୁ ନିର୍ମାଣ କରିବାର ଯେଉଁ ଆବଶ୍ୟକତା ଅଛି, ସେଥିପାଇଁ ନିଶ୍ଚୟ ଆମ ଛାତ୍ରଛାତ୍ରୀମାନେ ଏବେଠୁ ସେଥିପାଇଁ ପ୍ରୟାସ କରିବେ ଏବଂ ଆଗକୁ ବଢ଼ିବେ ଏବଂ ଦେଶର ବିକଶିତ ଭାରତର ଯେଉଁ ସ୍ୱପ୍ନରେ ସେଥିରେ ସେମାନଙ୍କର ଯୋଗଦାନ ରହିବ।